ସାର୍, ଆମେମାନେ ପ୍ରୋରାଇଜ୍ ଆଗରୁ ଥିଲା, ବହୁତ ବର୍ଷ ହେଲା କାମ କରିଆସୁଛୁ, କିନ୍ତୁ ବର୍ତ୍ତମାନ ନୂଆ ଇନଫ୍ରାଷ୍ଟ୍ରକ୍ଚରକୁ ଆସିଛୁ, ଯେଉଁଥିରେ କି ଆମେ ଛୁଆମାନଙ୍କ ପାଇଁ ଟିକେ ସ୍ମାର୍ଟ କ୍ଲାସରୁମ୍ର ଆରେଞ୍ଜମେଣ୍ଟ କରିଛୁ କି ପିଲାମାନେ ସେମିତି ହ୍ୱାଇଟ୍ ବୋର୍ଡ଼ ସେଇସବୁ ଧରିକି ପଢ଼ିବେନି। ଓଡ଼ିଶାରେ ଏମିତି ଇନଷ୍ଟିଚ୍ୟୁସନ୍ ଆପଣଙ୍କୁ ପ୍ରଥମ ଥର ଦେଖିବାକୁ ମିଳିବ, ଯେଉଁଥିରେ କି ଆମେ ଚେଷ୍ଟା କରିଛୁ କି ବାହାର ଷ୍ଟେଟ୍କୁ ଆମ ପିଲାମାନେ ମୋଷ୍ଟଲି ପଳେଇ ଯାଆନ୍ତି ସବୁବେଳେ। Chartered accountant, cost accountant, company secretary, ଟିକେ ହାୟର ଲେଭେଲ୍ ଗଲା ମାନେ ସେମାନେ ଇଚ୍ଛା କରନ୍ତି କି ନାଇଁ, ଓଡ଼ିଶାରେ ଏମିତି ସୁବିଧା ନାହିଁ, ଓଡ଼ିଶାରେ ଏମିତି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଓଡ଼ିଶାରେ ଏମିତି ଫ୍ୟାକଲ୍ଟି ନାହାନ୍ତି। ତ ସେମାନେ ଚେଷ୍ଟା କରନ୍ତି କି ବାହାରକୁ ପଳାଇବା ପାଇଁ। ତ ସେଇ ଜିନିଷଟାକୁ ଆମେ ଏଇ ନୂଆ ଇନଫ୍ରାଷ୍ଟ୍ରକ୍ଚରରେ ଆମମାନଙ୍କର ପ୍ରଥମ ଟାର୍ଗେଟ୍ ହେଲା, ଆମେ ଆମ ଛୁଆଙ୍କୁ ସେମିତି ଗୋଟେ ସ୍ମାର୍ଟ କ୍ଲାସରୁମ୍ ଦେଉଛୁ ଆଉ ଏଇଠି ସେମାନଙ୍କୁ ଭଲ ଲେଭେଲର ଫ୍ୟାକଲ୍ଟିଜ୍ ମିଳିଯିବେ, ଯେଉଁମାନେ କି ଇନଷ୍ଟିଚ୍ୟୁସନରେ ତାଙ୍କୁ 24x7 available ବି ରହିବେ। ସେମାନଙ୍କ ପାଇଁ ଲାଇବ୍ରେରୀ ଫ୍ୟାସିଲିଟିସ୍ ଅଛି। ଯେଉଁମାନେ ଚାହିଁବେ ବସିକି ପାଠ ପଢ଼ିବା ପାଇଁ, ସେମାନେ ବସିକି ପଢ଼ିପାରିବେ। କ୍ଲାସରୁମ୍ ସବୁ ସ୍ମାର୍ଟ କ୍ଲାସରୁମ୍ସ ଅଛି, ଯେଉଁଥିରେ କି ସେମାନଙ୍କୁ ସବୁ ପ୍ରକାରର ସୁବିଧା ମିଳିଯାଇପାରିବ, ମ୍ୟାଟେରିଆଲଠୁ ନେଇକି ନୋଟ୍ସଠୁ ନେଇକି ସବୁ ଜିନିଷ। ତ ଆମେ ଟିକେ ଚେଷ୍ଟା କରିଛୁ ଓଡ଼ିଶାରେ ଗୋଟେ ଏମିତି ବଡ଼ ଧରଣର ଅର୍ଗାନାଇଜେସନ୍ ଆଣିବା ପାଇଁ, ଯେଉଁମାନେ କି ପ୍ରଫେସନାଲି ପିଲାମାନଙ୍କୁ ସାହାଯ୍ୟ କରିବେ।